ଫ୍ରେଣ୍ଡସ୍, ଆର କଟିଂ ଭିଡ଼ିଓ ଦେଖେଇଥିଲି, ଆଜି ଆର ଷ୍ଟିଚିଂ କରିବା। ବ୍ୟାକ୍ ପାର୍ଟର ଚାରିପଟେ ଏବେ ସିଲେଇ ପକାଇଦେବା। ଏବେ କାନ୍ଧ ସିଲେଇ କରିଦେବା। କାନ୍ଧ ସହିତ ପୁରା ବେକର ଯେଉଁ ପଟିଟା ଦେଇଛେ ତା ସହିତ ସିଲେଇ ପକାଇଦେବା। ଯେମିତି ଆମେ ଚାରିପଟେ ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେବା। ବେକର ଚାରିପଟେ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇ ସାରିଲା ପରେ ଯେଉଁ ଅଧିକା କପଡ଼ା ଅଛି ଲାଇନିଂ ଠାରୁ ଯେଉଁ ଅଧିକା କପଡ଼ା, ତାକୁ କ'ଣ କରିବା, ସାଇଜ୍ ଭାବେ ଲାଇନ୍ ସହିତ ମିଶେଇକି ରଖିକି ଆଉ ଏକ୍ସଟ୍ରା ତକ କାଟିଦେବା। ଏ ବେକ କଟିଂ କରିଦେବା। ଆମେ ଏଇ କଟିଂ ଭିଡ଼ିଓରେ ଜାଣିଛେ ଛୋଟ ବେକ ରଖିଲେ କେତିକି ସୋଲ୍ଡର ରଖିବା କଥା, ତା ଏଥିରୁ ଆମେ ଜାଣିପାରିଲେ। ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଫ୍ରଣ୍ଟ ପାର୍ଟ ସିଲେଇ କରିବା ପୂର୍ବରୁ ଆମେ କହିଲେ ଗୋଟେ ଫାଳ ଦେଇଥିଲେ ମାର୍କ, ଏବେ କ'ଣ ତାକୁ ମଝିରୁ ଭାଙ୍ଗିଦେବା, ଆର ପାଖ ମାର୍କ ଦେବା। ଆର ପାଖ ମାର୍କ ଦେବାକୁ ହେଲେ ତାକୁ କ'ଣ କରିବା, ସାଇଜ୍ ଭାବେ ଭାଙ୍ଗିକି ତାକୁ ଆସ୍ତେ ଆସ୍ତେ ପ୍ରେସ୍ କରିଦେବା। ହାତରେ ପ୍ରେସ୍ କରିଦେବା। ଏଇ ଯେଉଁ ଡିପ୍ ଭାବରେ ଦିଆହେଇଛି ସେ ଆର ପାଖେ ଗୋଟେ ମାର୍କ ହେଇଯିବ। ଏ ଯେଉଁ ମାର୍କ ହେଲା ତାକୁ ପୁଣି ଭଲ ଭାବରେ ଆମେ ମାର୍କ ଦେଇଦେବା। ଏବେ ଖୋଲିଦେବା, ଖୋଲିକି ଦେଖିବା ଝାପ୍ସା ଝାପ୍ସା ମାର୍କ ଆସିଛି। ସେଇ ଝାପ୍ସା ମାର୍କକୁ ଡିପ୍ ଭାବରେ ଦେବା। ଆମେ ଡିପ୍ ଭାବରେ ଦେଇଦେଲେ। ଏବେ କ'ଣ କରିବା, ପ୍ଲିଟ୍ ପକାଇବା ପୂର୍ବରୁ ଆମେ କ'ଣ କରିବା, ମଝିରୁ ଆଗ କାଟିଦେବା। ଆମର ଯେହେତୁ ଫ୍ରଣ୍ଟ ପାଖ ହୁକ କାଜ ହେବ, ମଝିରୁ କାଟିଦେବା। ମଝିରୁ କାଟି ସାରିଲା ପରେ ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିବା। ମେନ୍ ଫେବ୍ରିକ୍ ସେମିତି ସାଇଜ୍ ଭାବରେ ରଖିକି ତାର ସେମିତି ମଝିରୁ କାଟିଦେବା। ମଝିରୁ କାଟିଦେଲେ ଆମର ଲାଇନିଂ ସହିତ ମେନ୍ ଫେବ୍ରିକ୍ ଆଟାଚ୍ କରିବା। ଆମର ଦୁଇ ପିସ୍ ହେଇଗଲା। ଏବେ ଗୋଟେ ପିସ୍ ଉପରେ ଆମର ଓଲଟା ପଟେ ଲାଇନିଂ ପକାଇବା। କପଡ଼ାର ଓଲଟା ପଟେ ଲାଇନିଂ ପକାଇଲେ ଏ ଯେଉଁ ପ୍ଲିଟ୍ ମାର୍କ ଦିଆହେଉଛି, ମାର୍କ ଦେବା ପ୍ଲିଟ୍ ପକାଇବା ପୂର୍ବରୁ ଏବେ କ'ଣ କରିବା, ତାର ଚାରିପଟେ ଆଗ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇ ସାରିଲା ପରେ ଆମର ପୁରା ଠିକ୍ ରହିଗଲା। ଠିକ୍ ରହିଗଲା ପରେ କପଡ଼ା, ତାପରେ ଆମେ ପ୍ଲିଟ୍ ପକାଇବା। ଯେଉଁମାନେ ନୂଆ ଶିଖିବେ ବା ନୂଆ ଶିଖୁଛନ୍ତି, ଏମିତି ଚାରିପଟେ ସବୁବେଳେ ଆଗ ସିଲେଇ ପକାଇ ସାରିବେ, ତାପରେ ପ୍ଲିଟ୍ ପକାଇବେ। ଚାରିପଟେ ପକାଇ ସାରିଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ରହିବ ତାକୁ ପୁଣି ସାଇଜ୍ ଭାବେ କାଟିଦେବା। ସାଇଜ୍ କାଟି ସାରିଲା ପରେ ପ୍ଲିଟ୍ ପକାଇବା। ଆମେ ବେକର ସିଲେଇ ପକେଇନେ। ଏବେ କ'ଣ କରିବା? ଯେଉଁ ମାର୍କ ଦେଇଛେ, ମାର୍କ ଉପରେ ବେକର ସିଲେଇ ପକାଇଦେବା। ତାପରେ ଦୁଇ ସୂତ ଛାଡ଼ିକି କାଟିଦେବା। କାଟିଦେଲେ ଏବେ କ'ଣ କରିବା? ଯେଉଁ ମାର୍କ ଦେଇଛି ସବୁ ପ୍ଲିଟ୍, ସେଇ ଅନୁସାରେ ଏବେ ପ୍ଲିଟ୍ ପକାଇଦେବା। ମାର୍କ ଅନୁସାରେ ଆମେ ପ୍ଲିଟ୍ ପକାଇବା, ଅଧିକା ସିଲେଇ କରିବାନି, କାରଣ ଅଧିକା ସିଲେଇ କଲେ ଆମର କ୍ୟାପ୍ଟା ଭଲ ଭାବରେ ରହିବନି। ଏଠି ସେମିତି ହାଫ୍ ଇଞ୍ଚରେ ଗୋଟେ ସିଲେଇ ପକାଇବା ପ୍ଲିଟ୍। ସାଇଡ଼ଟା ଆମର ହାଫ୍ ଇଞ୍ଚ ହେଲା। ତାପରେ ସେଇ ହାଫ୍ ହାତ ଗୋଲେଇ ପାଖେ ହାଫ୍ ଇଞ୍ଚ। ଆମ ସବୁ ପ୍ଲିଟ୍ ପକାଇଦେଲେ ଆମର କ୍ୟାପ୍ ବି ଭଲ ଭାବରେ ଆସିଲା। ଏବେ କ'ଣ କରିବା? କାଜପଟି ହୁକପଟି ଲଗାଇବା। କାଜପଟି ହୁକପଟି ଲଗାଇବାକୁ ହେଲେ ଆମେ କ'ଣ କରିବା? ଦୁଇଟା କପଡ଼ା ରେଡ଼ି କରିବା, ଗୋଟେ 1.5 ଇଞ୍ଚର, ଗୋଟେ 2 ଇଞ୍ଚର। 1.5 ଇଞ୍ଚ ଯେଉଁଟା ଚଉଡ଼ା ରହିବ, ସେ ଆମର ହେବ ହୁକପଟି ଏବଂ ଯେଉଁଟା 2 ଇଞ୍ଚ ରହିବ, ସିଏ ରହିବ ଆମର କାଜପଟି। ଆମେ ଏବେ କାଜପଟି ରେଡ଼ି କରିବା। କାଜପଟି ରେଡ଼ି କରିବାକୁ ହେଲେ ଆମର ସିଧା ପଟ ରଖିବା, ସିଧା ପଟ ରଖିବା ତଳକୁ, ଓଲଟା ପଟେ କାଜପଟି କପଡ଼ା ରଖିବା ସିଧା ସିଧା ରଖିକି ଏବେ କ'ଣ କରିବା? ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ଏବେ କ'ଣ କରିବା? ତାକୁ ନଖରେ ପ୍ରେସ୍ କରିଦେଇକି ଅଳ୍ପ ମୋଡ଼ିକି ଯେଉଁଠି ସିଲେଇ ପକାଇଲେ ତାରି ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏଇଟା ଆମର କାଜପଟି ଲାଗୁଛି। କାଜପଟିଟା ଆମର ଅଧିକା ହେଇକି ରହେ ହେଲା। ଆଉ ଗୋଟେ ସିଲେଇ ପକାଇଦେବା କପଡ଼ା ମଜବୁତ ପାଇଁକି। ସାଇଜ ଭାବେ କାଟିଦେଲେ। ଏବେ କ'ଣ କରିବା? ହୁକପଟି ଲଗାଇବା। ହୁକପଟି କ'ଣ କରିବା? ସିଧା ପଟେ ପକେଇକି ସିଧାକୁ ସିଧା ରଖିକି ଏବେ ସିଲେଇ ପକାଇଦେବା। ହୁକପଟି କପଡ଼ା ସିଧା ପଟକୁ ସିଧା ପଟ ରଖିକି ସିଲେଇ ପକାଇବା। ତା ଉପରେ କ'ଣ କରିବା? ଗୋଟେ ଚାପ ସିଲେଇ ପକାଇଦେବା। ପକାଇଦେଲେ। ସାଇଜ ଭାବେ କାଟିଦେବା। କାଟିକି ଅଳ୍ପ ଟିକେ ମୋଡ଼ିଦେବା। ମୋଡ଼ି ଦେଇକି ତାପରେ ସିଲେଇ ପକାଇଦେବା। ମୁଁ ସିଲେଇ ପକାଇଦେଲି, ଆପଣ ଚାହିଁଲେ ବି ହାତ ସିଲେଇ ପକାଇ ପାରିବେ। ଏବେ କ'ଣ କରିବା? ପଛ ପଟ ସହିତ ଆଗ ପଟ ସାଇଜ୍ ଅଛି ନେଇ ଦେଖିଦେବା, କାନ୍ଧ ସାଇଜ୍ ଅଛି ନେଇ ଦେଖିଦେବା। ପୁରା ଠିକ୍ ଅଛି। ଏବେ କାନ୍ଧ ଯୋଡ଼ିଦେବା।
ତାକୁ ଡବଲ ସିଲେଇ ପକାଇଦେବା କାନ୍ଧ। କାନ୍ଧ ଯୋଡ଼ିଦେଲେ, ଗୋଟେ ପାଖ ଯେମିତି ଯୋଡ଼ିଲେ ଆର ପାଖଟା ସେମିତି ଯୋଡ଼ିଦେବା। ଆମେ କାନ୍ଧ ଯୋଡ଼ିଦେଲେ। କାନ୍ଧ ଯୋଡ଼ି ସାରିଲା ପରେ ଆମେ କ'ଣ କରିବା? ବେକ ପଟି ଲଗାଇବା। ଆମେ କ୍ରସ୍ ପଟି ଭାବେ ମୁଁ 1 ଇଞ୍ଚ ଚଉଡ଼ାରେ କ୍ରସ୍ ପଟି କାଟିଛି, ତାକୁ ଏବେ ଯୋଡ଼ିଦେବା। ଆମର ବେକର ଗୋଲେଇ ଯେତିକି ଅଛି, ସେଇ ଅନୁସାରେ ଆମେ କ୍ରସ୍ ପଟି ଯୋଡ଼ିକି ତା'ର ଲମ୍ବଟା ନେଇଯିବା। ସିଧା ପଟକୁ ସିଧା ପଟ କପଡ଼ା ରଖିକି କ୍ରସ୍ ପଟି ଜଏଣ୍ଟ କରିବା। ଏମିତି ଛୋଟ ଛୋଟ କ୍ରସ୍ ପଟି ସବୁ କାଟିକି ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମର ଯେତିକି ବେକର ଗୋଲେଇ ଥିବ, ସେତିକି ଲମ୍ବ ହେଇଯିବ। ପୁରା ସିଧା ଅଛି, ସେଟାକୁ ବି ମାର୍କ କରିବା, ଯେମିତି କ୍ରସ୍ ପଟି ଯୋଡ଼ି ସାରିଲା ପରେ ସେ କପଡ଼ାକୁ କପଡ଼ା ସିଧା ଭାବରେ ଦେଖାଯାଉଥିବ। ମୁଁ କ୍ରସ୍ ପଟି ଯୋଡ଼ିକି ବେକର ଲମ୍ବ ଅନୁସାରେ ଲମ୍ବା ନେଇଗଲେ। ଏବେ କ'ଣ କରିବା? ବେକ ପାର୍ଟ ସହିତ କ୍ରସ୍ ପଟି ଯୋଡ଼ିବା। ବ୍ଲାଉଜର ସିଧା ପଟ ଆଉ କ୍ରସ୍ ପଟିର ସିଧା ପଟ, ସିଧା ପଟକୁ ସିଧା ପଟ ରଖିକି ସିଲେଇ ପକାଇବା। କ୍ରସ୍ ପଟି ବେକ ସହିତ ଜଏଣ୍ଟ କରିଦେଲି। ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ କ'ଣ ହେବ? ଆମର ସିଲେଇ ସହିତ ଆମର କପଡ଼ାଟା ଜାକି ହେବନି କି ଟାଣି ହେବନି, କ୍ରସ୍ ପଟି ପୁରା ସାଇଜ୍ ଭାବେ ରହିବ। ଛୋଟ ଛୋଟ କଟ୍ ଦେଇଦେଲେ। କଟ୍ ଦେଇ ସାରିଲା ପରେ ତା ଉପରେ ଗୋଟେ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇଦେଲେ। ଚାପ ସିଲେଇ ପକାଇଲେ ସିଲେଇଟା ମଜବୁତ ହେବା ସହିତ ଆମର ଫିନିସିଂଟା ବି ଭଲ ଆସିବ। ଏବେ କ'ଣ କରିବା? ତାକୁ ମୋଡ଼ିକି ହେମ୍ ସିଲେଇ କରିଦେବା। ହାତ ସିଲେଇ ପକାଇଲେ, ହେମ୍ ସିଲେଇ ପକାଇଲେ ଆମର ବେକଟା ସୁନ୍ଦର ଦେଖାଯାଏ। ଜଣେ ଜଣେ ମେସିନ୍ ସିଲେଇ ପକାଇ ଦେଉଛନ୍ତି, ପଛରେ ଫିଟେଇକି ହାତ ସିଲେଇ ପକାଉଛନ୍ତି, ସେଟା ବି କଲେ ଚଳିବ। ମୁଁ ଏବେ କ'ଣ କରିବି? ହେମ୍ ସିଲେଇ କରିଦେବି। ହେମ୍ ସିଲେଇ କରିସାରିଲା ପରେ ବେକରେ ହେମ୍ ସିଲେଇ ପଛରେ କରିବି। ଏବେ କ'ଣ କରିବା? ହାତ ଜଏଣ୍ଟ କରିବା। ହାତ କ'ଣ କରିବା? ମୁଁ ଲାଇନିଂ ଭଲ ଭାବେ କାଟି ଦେଇଛି, ଆମର ଜଏଣ୍ଟ କରିନି, ଲାଇନ୍ ଠିକ୍ସେ ଅଛି। ଏବେ କ'ଣ କରିବା? ମେନ୍ ଫେବ୍ରିକ୍ ଆମର ସର୍ଟେଜ୍ ଅଛି। ମେନ୍ ଫେବ୍ରିକ୍ ସର୍ଟେଜ୍ ଥିବାରୁ ଆମେ କ'ଣ କରିବା? ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବା। ଦେଖିଦେବା। କେତେ କପଡ଼ା ସର୍ଟେଜ୍ ଅଛି, ସେଇ ଅନୁସାରେ ଆମେ ଜଏଣ୍ଟ କରିବା। ଆମର ଏତେ କପଡ଼ା ସର୍ଟେଜ୍ ଅଛି। ମେନ୍ ଫେବ୍ରିକ୍ ଏବେ କ'ଣ କରିବା? ମଝିରୁ କାଟିଦେବା। ମଝିରୁ କାଟିଦେଲେ ଆମର ସବୁବେଳେ ଜଏଣ୍ଟଟା ଯେମିତି ଆମର ପଛପଟ ହାତ ପାଖକୁ ରହେ, ସେଇ ଅନୁସାରେ ଆମେ ଜଏଣ୍ଟ କରିବା। ମୁଁ ଯେଉଁ ଅଧିକା କପଡ଼ା ରଖିଛି, ତାକୁ କ'ଣ କରିବା?
ମଝିରୁ ଭାଙ୍ଗିକି ତାକୁ ବି ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଲେ ଆମର ଦୁଇ ପଟ ହାତରେ ଜଏଣ୍ଟ କରିବା। ଗୋଟେ ପଟ ହାତରେ ଜଏଣ୍ଟ କଲେ ଅଧିକା କପଡ଼ା ଜଏଣ୍ଟ ଦେଖାଯିବ, ଭଲ ଦେଖାଯିବନି। ତେଣୁକରି ଦୁଇ ପଟେ ଯେମିତି ପଛ ପାଖକୁ ରହିବ, ହାତର ପଛ ପାଖକୁ, ସେଇ ଅନୁସାରେ ଆମେ ଜଏଣ୍ଟ କରିବା। ଆଗ ଛୋଟ କପଡ଼ା ଜଏଣ୍ଟ କରିଦେବା। ହାତ ଜଏଣ୍ଟ କରିଦେଲେ ତାକୁ ଡବଲ୍ ସିଲେଇ ପକାଇଦେବା, ଯେମିତି ମଜବୁତ ହେବ। ଏବେ ତାକୁ ଖୋଲିଦେବା। ଖୋଲି ଦେଇକି ସିଧା ପଟ ରଖିବା। ପୁରା ପ୍ରିଣ୍ଟକି ପ୍ରିଣ୍ଟ ଯୋଡ଼ି ହେଇକି ରହିଛି। ଏବେ ଯେଉଁ ଲାଇନିଂ କଟିଂ କରିଥିଲେ, ଲାଇନିଂ ତା ଉପରେ ପକାଇବା। ଗୋଟେ ହାତ ପକାଇବା, ଯେମିତି ତା'ର ପଛପଟ ଜଏଣ୍ଟଟା ଆମର ପଛପଟ ହାତରେ ରହିବ, ସେଇ ଅନୁସାରେ ପକାଇବା। ପୁରା ସାଇଜ୍ ଭାବେ ପକାଇକି ସାଇଜ୍ ଭାବେ ପକାଇଦେଲେ ଏବେ କ'ଣ କରିବା, ମହୁରି ପାଖ ଆମେ ସିଲେଇ ପକାଇଦେବା। ସିଧା ଭାବେ ସିଲେଇ ପକାଇଦେବା। ଗୋଟେ ସିଲେଇ ପକାଇଦେଲେ ତାପରେ ଖୋଲିଦେବା। ଖୋଲି ଦେଇକି ତା ଉପରେ ଲାଇନିଂ ଉପରେ ଚାପ ସିଲେଇ ପକାଇବା। ଲାଇନିଂ ଉପରେ ଚାପ ସିଲେଇ ପକାଇଦେଲେ ଏଟା ପୁରା ଲୋଉଟେଇ ଦେଇକି ଓଲଟା ପଟକୁ କପଡ଼ା ନେଇ ଆସିବା। ଲାଇନିଂ ନେଇ ଆସିଲେ ପୁରା ସାଇଜ୍ ଭାବେ ତାକୁ ହାତରେ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ତା ଚାରିପଟେ ଏବେ ସିଲେଇ ପକାଇଦେବା। ତ ଚାରିପଟେ ସିଲେଇ ପକାଇଦେଲେ ଆଉ ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଅଛି ତାକୁ ଏବେ କାଟିଦେବା। ଲାଇନିଂ ସହିତ ମେନ୍ ଫେବ୍ରିକ୍ ସେମ୍ ଭାବରେ କପଡ଼ା ରଖିକି ଏକ୍ସଟ୍ରା କପଡ଼ା କାଟିଦେବା। ଆମର ଗୋଟେ ହାତ ରେଡ଼ି କରିଦେଲେ, ଦେଖିଦେବା ସେମ୍ ଭାବରେ ପୁରା ଠିକ୍ ଅଛି କି ନାହିଁ। ଆମେ ଦୁଇଟା ହାତ ରେଡ଼ି କରିଦେଲେ। ଦୁଇଟା ହାତ ରେଡ଼ି କରିସାରିଲା ପରେ ଏବେ କ'ଣ କରିବା, ହାତ ଲଗେଇବା। ହାତ ଲଗେଇବାକୁ ହେଲେ ଆମର ଦେଖିଦେବା ଫ୍ରଣ୍ଟ ପାଖ କେଉଁ, ଫ୍ରଣ୍ଟ ପାଖ ବ୍ୟାକ୍ ପାଖ ମାର୍କ କରିକି ହାତର ସେମିତି ଫ୍ରଣ୍ଟ ପାଖକୁ ଫ୍ରଣ୍ଟ ପାଖ ରଖିବା, ବ୍ୟାକ୍ ପାଖକୁ ବ୍ୟାକ୍ ପାଖ ରଖିବା। ଆଗ ହାତଟାକୁ ମଝିରୁ ଭାଙ୍ଗିଦେବା, ତା'ର ମିଡ଼ିଲ୍ ପଏଣ୍ଟଟା ଦେଇଦେବା। ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମାର୍କ ରଖିକି ପୁରା ସେମ୍ ଭାବରେ ରଖିକି ତାପରେ ହାତ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ପୂର୍ବରୁ ଆଉ ଗୋଟେ ଭୁଲି ଯାଇଛି, ତା'ର ବ୍ୟାକ୍ ପାର୍ଟରେ ମଝିରେ ଗୋଟେ ମାର୍କ ଦେଇଦେବା। ଆମର ଫ୍ରଣ୍ଟ ପାଖ କମର କେତେ ଅଧିକା ଅଛି କି କ'ଣ ଅଛି ସେଇଟା ଆଗ ମାର୍କ କରିବା। ମୁଁ ଗୋଟେ ମାର୍କ ଦେଇଦେଲି। ମାର୍କ ଦେଇସାରିଲା ପରେ ଫ୍ରଣ୍ଟ ପାଖର କାଜପଟି ରଖିଲେ, କାଜପଟି ଆମର ଯେମିତି ମିଡ଼ିଲ୍ ପାର୍ଟରୁ ଅଧିକା ଟିକେ ରହିବ। ତାପରେ ହୁକପଟି ତା ଉପରେ ରଖିବା, ତାପରେ ପିନ୍ ଦେଇଦେବା। ପୁରା ସେମ୍କୁ ସେମ୍ ସିଲେଇ ଯେଉଁ ଅଛି, ବିଟ୍ ସବୁ ପଡ଼ିଛି, ତାକୁ ସେମ୍ ଭାବରେ ରଖିକି ଆମେ ପିନ୍ ଦେବା। ହେଇଗଲା। ଏବେ କ'ଣ କରିବା, ଏକ୍ସଟ୍ରା କପଡ଼ା ଯେଉଁ ରହିଛି କମର ପାଖରେ ସାଇଡ଼୍ରେ, ଯେଉଁ ଫ୍ରଣ୍ଟ ପାଖରେ ଯେଉଁ ଅଧିକା କପଡ଼ା, ତାକୁ କ'ଣ କରିବା, ସାଇଜ୍ ଭାବେ କାଟିଦେବା। ଆଗ ମାର୍କ ଦେଇଦେବା, ଅଧିକା କପଡ଼ା ଯେଉଁ ଅଛି ମାର୍କ
ଦୁଇ ପଟ ଯାକ ସାଇଡ଼୍ ମାରିଦେଲେ,
ମାର୍କ ଅନୁସାରେ ଏବେ କାଟିଦେବା।
ସିଧା ସିଲେଇ
ସେପଟେ ଯେମିତି କଲେ ଏପଟେ ସେମିତି ଯେଉଁ ଅଧିକା ଅଛି ଏପଟେ ସେମିତି ମାର୍କ ଦେଇକି ଏକ୍ସଟ୍ରା କପଡ଼ା କାଟିଦେବା।
ତାପରେ କ'ଣ କରିବା, ତାକୁ ଲଉଟେଇକି କମର ପଟି ଲଗେଇବା। କମର ପଟି ଲଗେଇବାକୁ ହେଲେ ସିଧା ପଟେ ଆମର 1.5 ଇଞ୍ଚ ଚଉଡ଼ାର ଆମର ଯେତିକି କମର ଲମ୍ବ ଥିବ ସେଇ ଅନୁସାରେ ପଟି ରେଡ଼ି କରିକି ଲଗେଇଦେବା। ଲଗେଇଦେଲେ ଏବେ କ'ଣ କରିବା, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। କମର ପଟି ଲଗେଇଦେଲେ ଏବେ କ'ଣ କରିବା, ଫିଟିଂ ମାରିବା। ଫିଟିଂ ମାରିବାକୁ ହେଲେ ଆମର ଯେତିକି ଆମର କମର ଥିବ ସେଇ ଅନୁସାରେ ମାର୍କ ରଖିକି ମାର୍କ ଦେଇଦେବା। ପୁରା ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆମର ମହୁରି ହେଉଛି 6, ଦୁଇ ଭାଗରୁ ଗୋଟେ ଭାଗ ନେଲେ 6, ଆଉ କମର ସେମିତି 15 ଥିଲା, 15ରୁ ଡବଲ୍ କଲେ 30 ଥିଲା, 30ରୁ ଆମେ 15 ରଖିବା। 15 ରଖି ମାର୍କ ଦେଇକି ଏମିତି ସିଧା ଭାବରେ ଗୋଟେ ମାର୍କ ଦେଇକି ଆମର ଫିଟିଂ ମାରିଦେବା। ବହୁତ ଲଙ୍ଗ୍ ହେଇଯାଉଥିବ, ମୁଁ ବିଶେଷ ଦେଖେଇ ପାରିନି, ମୋର ଆଉ ଅଲଗା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆମେ ଯେଉଁ ସାଇଟ୍ ମାରିଲେ କେତେ ବଢ଼ିଆ ସେ ପୁରା ସିଧା ସିଲେଇ ସିଲେଇ ମିଶିକି ଆମର ସାଇଟ୍ ମାରିଦେଲେ ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।